ନମସ୍କାର, ମୋ ନାଁ ମାନସ ଜେନା, ଏରବାଙ୍କ ପଞ୍ଚାୟତର ବାସିନ୍ଦା। ଯିଏକି ଆଗତ ଏଇ ଯେଉଁ ମେଲଣଟି ହେଉଛି, ପାଖାପାଖି 50 ବର୍ଷ ହେଲାଣି ମେଲଣଟି ହେଉଛି। ଯିଏକି ମୋ ବାପା କୁହନ୍ତି, ଆମେ ଶୁଣିକି ଆସୁ, ତାପରେ ଆମେ ବି ଦେଖୁଛୁ। ଏଠି ଗୋଟେ ପ୍ରୋବ୍ଲେମ୍ ଅଛି, ପାଣିର ସମସ୍ୟା ଟିକେ ଏଠି ବି ଜଟିଳ ହେଉଛି। ଯିଏକି ଦୋକାନୀ ଫୋକାନୀ ଆସିଲା ବେଳକୁ ଟିକେ ପାଣିର
ପାଖାପାଖି ଦେଖିବାକୁ ଗଲେ ଲୋକ ମଧ୍ୟ ଅଧିକ ହେଉଛନ୍ତି, ତେଣୁ ପାଣି ମୁଖ୍ୟ ସମସ୍ୟା ପାଣି।
ବେଶୀ କରି ଲୋକ ତ ଅଧିକ ହେଉଛନ୍ତି, ଏଠି ମୁଖ୍ୟ ସମସ୍ୟା ହେଉଛି ପାଣି। ପାଣି ହେଉଛି, ଇଲେକ୍ଟ୍ରିକ୍ କରେଣ୍ଟର ଟିକେ ସମସ୍ୟା ଅଧିକ। ଆମ ପାଖାପାଖି ଏଇ ଯେଉଁ ତିନୋଟି ପଞ୍ଚାୟତକୁ ନେଇକି ଆମେ ମେଲଣଟି କରୁଛୁ, ସୁଜନପୁର, ଏରବାଙ୍କ, ସାହସପୁର, ସେମାନଙ୍କ ସହାନୁଭୂତି ଏଠି ପଡ଼ିଆରେ ମେଲଣରେ ରହୁଛି। ଆଗାମୀ ଦିନରେ ମେଲଣଟି କେମିତି ଉନ୍ନତି, ଆହୁରି ଟିକେ ଉନ୍ନତି ହେବ, ସେଥିପାଇଁ ମୁଁ ଆମ ପଞ୍ଚାୟତର ସମସ୍ତ ଗ୍ରାମବାସୀକି ଅନୁରୋଧ କରୁଛି, ସେମାନେ ଆଉ ଟିକେ ଅର୍ଥର ସହାୟତା କଲେ ଏ ମେଲଣଟି ଆହୁରି ଉନ୍ନତି ହେବ।
ନମସ୍କାର, ମୁଁ ସତ୍ୟରଞ୍ଜନ ବାରିକ। ଏଇ ଆମର ଯେଉଁ ଛତିରିଆ ପଡ଼ିଆ ମେଲଣ ହେଉଛି, ଦୀର୍ଘ 43 ବର୍ଷ ହେଲା ଏରବାଙ୍କ, ସୁଜନପୁର, ଦୁର୍ଗାପୁର, ନୌପଡ଼ା ଏମାନଙ୍କ ସହାୟତା ସହଯୋଗରେ ହେଇ ଚାଲିଛି। ଆଉ ଏଇ ଯେଉଁ ବନ୍ଧୁମାନଙ୍କୁ, ଚାରି ପାଞ୍ଚ ଗାଁର ଆମ ପଞ୍ଚାୟତ ଲୋକ ଆଉ ସୁଜନପୁର ପଞ୍ଚାୟତ ଲୋକ ଅନୁରୋଧ, ଏ ମେଲଣକୁ ଆଗକୁ ଟିକେ କେମିତି ଆଉ ଟିକେ ଉଚ୍ଚ କୋଟିର ହେବ, ସେଥିପାଇଁ ସହଯୋଗ ସହାନୁଭୂତି ରହିବା ଦରକାର। ଭାଇମାନଙ୍କର ମିଳିତ ଉଦ୍ୟମ ବି ଟିକେ ଦରକାର। ବିନା ସହଯୋଗରେ କାର୍ଯ୍ୟକ୍ରମ ହେଇପାରୁନି। ସବୁ ଆସୁଛି 43 ବର୍ଷରେ ଆଜି ଜଣେ ଲୋକ, ଯିଏକି ମୋ ବାପା ଏ ଦାୟିତ୍ୱ ନେଉଛନ୍ତି, ସିଏ ବି ଟିକେ ତାଙ୍କ ବୁଢ଼ା ବୟସରେ ଯେତିକି କରୁଛନ୍ତି, ଆମେ ତ କରିପାରିବୁନି। ତେଣୁକରି ତାଙ୍କ ପାଇଁ ଟିକେ ଭଗବାନ ଦୟାରୁ ସିଏ ଭଲ ରୁହନ୍ତୁ ଆଉ ଏ ମେଲଣ ସମସ୍ତ ଦାୟିତ୍ୱ ନେଇକି ସମସ୍ତେ ଆଗାନ୍ତୁ। ଆଉ ଏତିକି କହିକି ମୁଁ
ଆଚ୍ଛା, ଆପଣ ଟିକେ ପରିଚୟ ଦିଅନ୍ତୁ।
ବିଦ୍ୟାଧର ପଲେଇ।
ଯୋଉ କ'ଣ ହରି ବିଷୟ ଟିକେ କୁହନ୍ତୁ।
ହରି ବିଷୟରେ 43 ବର୍ଷ ହେଲା କୀର୍ତ୍ତନ ଆମର ଠାକୁର ବାହାରିବା ଏଠି ମେଲଣ ହେବା ପଡ଼ିଆରେ। ବହୁତ କଷ୍ଟରେ ଆମେ ୟାକୁ ବଞ୍ଚେଇକି ରଖିଛୁ। 43 ବର୍ଷ ହେଲାଣି ଆମେ କୀର୍ତ୍ତନ ସହିତ ଠାକୁର ନେଇକି ଆମେ ଏଇ ଗୋଟେ ଆରମ୍ଭ କରିଛୁ ଏରବାଙ୍କ ପଞ୍ଚାୟତର ମେଲଣ।
ଏବଂ ପଞ୍ଚାୟତ ଏ ମେଲଣ ନାଁ କ'ଣ?
ଛତିରିଆ, ଛତିରିଆ ପଡ଼ିଆ।
ଆସିଥିଲେ ମେଲଣ ବୁଲିଲେ, କ'ଣ ଲାଗିଲା ଆପଣଙ୍କୁ?
ମେଲଣଟି ଭଲ ଲାଗୁଛି। ଏ ମେଲଣଟି ବହୁତ ବର୍ଷ ହେଲା ହେଇ ଆସୁଛି, ଆମେ ଛୁଆବେଳକୁ ଦେଖି ଆସୁଛୁ, ହେଇ ଆସୁଛି। ଯଦି ଲୋକମାନଙ୍କ ସହଯୋଗ ଉପର କିଛି ଯଦି ତାଙ୍କ ହାତ ସହଯୋଗ ରୁହନ୍ତା, ମେଲଣଟି ଆଉ ଟିକେ ଆଗକୁ ଯାଆନ୍ତା।
ଶାନ୍ତି ଶୃଙ୍ଖଳା ଠିକ୍ ଠାକ୍ ରହି ଚାଲିଛି ମେଲଣ?
ହଁ, ଶାନ୍ତି ଶୃଙ୍ଖଳା ଭଲ ଚାଲିଛି, କିଛି ଅସୁବିଧା ନାହିଁ।